ଜଳଚର ଜୀବ ମାଛ।
ମାଛ ପାଣିରେ ରହେ। ଜାଣିଛ କି, ପୃଥିବୀରେ ହଜାର ହଜାର ପ୍ରକାରର ମାଛ ରହିଛନ୍ତି। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ମହାସାଗର ଗୁଡ଼ିକର ଲୁଣିଆ ପାଣିରେ ରହନ୍ତି। ଦେଖ, କେତେ ପ୍ରକାର ମାଛ ସମୁଦ୍ରରେ ଅଛନ୍ତି। କେତେକ ପ୍ରକାର ମାଛ ନଦୀ ଓ ହ୍ରଦରେ ମଧୁର ଜଳରେ ରୁହନ୍ତି। ଏହି ମାଛ ଉଷୁମ ପାଣିରେ ରହିବାକୁ ଭଲ ପାଏ। ଜାଣିଛ କି, କଡ୍ ଏବଂ ବୁଲହେଡ୍ସ ଭଳି ମାଛ ବେଶୀ ଉଷୁମ ବା ବେଶୀ ଥଣ୍ଡା ନଥିବା ପାଣିରେ ରୁହନ୍ତି। ଏମିତି ବି ମାଛ ଅଛନ୍ତି ଯିଏ ଖୁବ୍ ଥଣ୍ଡା ପାଣିରେ ରହିପାରନ୍ତି। ଜାଣିଛ କି, ଯେଉଁ ସବୁ ମାଛ ପାଣିର ଉପରି ଭାଗରେ ନିକଟରେ ରହନ୍ତି, ସେଗୁଡ଼ିକୁ ସାଧାରଣତଃ ଆକାରରେ ବଡ଼ ଏବଂ ଦ୍ରୁତ ବେଗରେ ପହଁରି ପାରନ୍ତି। କେତେକ ପ୍ରକାର ମାଛ ପାଣିର ଉପରି ଭାଗରେ ରୁହନ୍ତି। ସୂର୍ଯ୍ୟ କିରଣରେ ରୂପା ଭଳି ଝଲସୁଥିବା ମାଛଗୁଡ଼ିକ ଦଳରେ ବୁଲୁଛନ୍ତି। ଗଭୀର ପାଣିରେ ରହିଥିବା ସାପ ଭଳି ଲମ୍ବା ମାଛ। ଜାଣିଛ କି, ଗଭୀର ପାଣିରେ ରହୁଥିବା କେତେକ ମାଛ ଦେହରୁ ଆଲୋକ ବାହାରୁଥାଏ। ସେମାନଙ୍କ ଶରୀରରେ ଥିବା ଏକ ପ୍ରକାର ରାସାୟନିକ ପଦାର୍ଥ ଯୋଗୁଁ ଏହା ହୋଇଥାଏ। ଥଣ୍ଡା ଓ ଅନ୍ଧାର ପାଣି ଭିତରେ ବିଦ୍ୟୁତ ପରି ଆଲୋକିତ ହେଉଥିବା ମାଛ। ଜାଣିଛ କି, ମହାସାଗରର ଶଯ୍ୟାରେ ରହୁଥିବା ମାଛ ଉପରୁ ତଳକୁ ଆସୁଥିବା ପ୍ରାଣୀମାନଙ୍କୁ ଖାଇ ବଞ୍ଚିଥାନ୍ତି। ଏ ପ୍ରକାର ମାଛ ମହାସାଗରର ଶଯ୍ୟାରେ ରୁହନ୍ତି। ଏହି ମାଛକୁ ପଙ୍କରେ ରହିବାକୁ ଭଲ ଲାଗେ। ଜାଣିଛ କି, ଗୁମ୍ଫା ବା ସୁଡ଼ଙ୍ଗରେ ରହୁଥିବା ମାଛଗୁଡ଼ିକର ସାଧାରଣତଃ ଆଖି ନଥାଏ। ଏହି ମାଛକୁ ଗୁମ୍ଫାରେ ରହିବାକୁ ଭଲ ଲାଗେ। ଏହି ମାଛ ପାଣିରେ ରହି ରହି ବ୍ୟସ୍ତ ଲାଗେ, ତେଣୁ କିଛି ସମୟ ପାଇଁ ସେ ବାହାରକୁ ଚାଲିଆସେ। ମାଛମାନେ ମଧ୍ୟ କୃତ୍ରିମ ଜଳାଶୟରେ ରହିପାରନ୍ତି।